ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ॐ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକରୂପं ଦୈତ୍ୟନ୍तं ନମାମି ପୁରୁଷୋତ୍ତମ। ପରಂ ପରସ୍ତାत् ପ୍ରକୃତିରନାଦିମେକं ନିବିଷ୍ଟं ବହୁଧା ଗୃହ୍ୟं ସର୍ବାଳୟं ସର୍ବଚରାଚରସ୍ଥं ଜଗଦେବନାଥं। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ ଜଳମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁ ମୟं ଜଗତମ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ସେ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଯିଏ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର, ତାଙ୍କ ଚରଣାର ବିନ୍ଦରେ ଶତ ଶତ ପ୍ରଣାମ ଜଣାଉଛି। ଏ ହେଉଛି ମାୟା ସଂସାର। ଏ ମାୟା ଭିତରେ ଆମେ ଏଭଳି ଭାବରେ ହଜିଯାଉ, ମଜିଯାଉ, ଆମେ ପ୍ରଭୁଙ୍କର ସ୍ମରଣ କରିବାକୁ ଆମେ ଭୁଲିଯାଉ। କେଉଁଠି ତ ଆମେ କାହାର ଭଲ କରିବାକୁ ଯାଇ ଅପମାନିତ ହେଉ ଏବଂ ଲାଞ୍ଛନା ମଧ୍ୟ ପାଉ। କେଉଁଠି ଆମକୁ ଲମ୍ବା ରାସ୍ତାରେ ଚାଲୁ ଚାଲୁ ଥକି ପଡ଼ିବାକୁ ହୁଏ ଓ ଆପଣାର ଲୋକକୁ ହାତ ଛାଡ଼ି ସେ ଆରପାରିକୁ ଚାଲିଯାଇ ଦୁଃଖରେ ଆମେ ରହିଯାଉ। ତେଣୁ ଏସବୁ ଦୁଃଖ ଜଞ୍ଜାଳ ଭିତରେ ଆମେ ସଦାସର୍ବଦା ବୁଡ଼ି ରହୁ। ସେଇ ଦୁଃଖ ଭିତରୁ ଆମେ ଯଦି ନିଜକୁ ସଜାଡ଼ିବା, ନିଜର ସବୁ ଦୁଃଖକୁ ପ୍ରଭୁଙ୍କର ଦୁଃଖ ବୋଲି ମାନି ନେଇ ସେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେଇ ଏକାସ୍ୱରରେ ସେଇ ପରମାତ୍ମା ଭଗବାନଙ୍କୁ ଡାକିବା, ତେବେ ପ୍ରଭୁ ଆମକୁ ପ୍ରହ୍ଲାଦକୁ ଦର୍ଶନ ଦେଲା ପରି ଆମକୁ ମଧ୍ୟ ପ୍ରତି କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ସେ ହେଉଛନ୍ତି ଭକତ ବତ୍ସଳ। ଯେଉଁ ଭକ୍ତଟି ତାଙ୍କୁ ଏକାଗ୍ର ଚିତ୍ତରେ ଏକନିଷ୍ଠ ହୋଇ ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ସେ ଏଇ ସମ୍ପ୍ରସାରଣ ବାହୁ ଦ୍ୱାରା ଭକ୍ତକୁ ଆଲିଙ୍ଗନ କରନ୍ତି ଏବଂ ତାଙ୍କ ଚରଣ ତଳେ ଭକ୍ତଟିକୁ ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆଶ୍ରୟ ଦେଇଥାନ୍ତି। ସେଇଭଳି ଭାବରେ ପ୍ରହ୍ଲାଦ କିଭଳି ଭାବରେ ଛୋଟ ଶିଶୁଟିଏ, ତାଠାରୁ ଆମର ଅନେକ କଥା ଶିଖିବାର ଅଛି। ଏକ ଛୋଟିଆ ସନ୍ତାନ, ବିନା କୌଣସି ଗୁରୁ ତାର ନାହାନ୍ତି, ସେ ଏକନିଷ୍ଠ ହୋଇ ସେ ପରମାତ୍ମାକୁ କିଭଳି ଭାବରେ ଦେଖି ଅଗ୍ନି ପରୀକ୍ଷା ଠାରୁ ଆରମ୍ଭ କରି ସମୁଦ୍ରରେ ମଧ୍ୟ ତାକୁ ଫିଙ୍ଗା ଯାଉଛି, ସେ ତାର ମୃତ୍ୟୁ ବି ହେଉନି। ତେଣୁ କାହିଁକି ହେଉନି? ସେ ପରମାତ୍ମାଙ୍କର ସେ ଶରଣାପନ୍ନ ହୋଇଛି ବୋଲି ପରାଶର କହୁଛନ୍ତି। ଏହିପରି ଭାବରେ ସେ କହୁଛନ୍ତି, ପ୍ରହ୍ଲାଦକୁ କଥା ମୈତ୍ରୀଙ୍କ ଆଗରେ କହୁଛନ୍ତି। ସେ କହୁଛନ୍ତି କ'ଣ ନା, ସେ ଯେଉଁ ପୁରୋହିତମାନଙ୍କୁ ସେ ତାଙ୍କର ତ୍ରିଶୂଳରେ ପ୍ରହ୍ଲାଦର କିଛି ବି କ୍ଷତ ହେଲାନି, ତ୍ରିଶୂଳଟି ଭାଙ୍ଗିଗଲା ଏବଂ ତାଙ୍କ ପାଖରେ ଥିବା ପୁରୋହିତମାନଙ୍କରେ ମରି ପଡ଼ିଥାନ୍ତି। ସେହି ସମୟରେ ସେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ, ତୁମେ ଆକୁ ଜୀବିତ କରାଇ ଦିଅ। ସେହି ମୃତ ପୁରୋହିତମାନଙ୍କ ଦେହରେ ଆପଣଙ୍କ ହସ୍ତକୁ ବୁଲାଇଲେ ବୁଲାଇଲେ ନିଜେ ପ୍ରହ୍ଲାଦ ଓ ସ୍ନେହରେ କହିଲେ, ସ୍ନେହରେ ଡାକୁଥାନ୍ତି। ସମସ୍ତେ ଏଠୁ ପ୍ରାଣ ପାଇ ଉଠିଲେ। ସକଳ ବ୍ରାହ୍ମଣମାନେ ପ୍ରହ୍ଲାଦକୁ ଆଶୀର୍ବାଦ କଲେ ଜଣେ ଜଣେ। ସବୁ ବ୍ରାହ୍ମଣମାନେ ସେଇ ପ୍ରହ୍ଲାଦର କୁନି କୁନି ହାତର ଆଉଁସା ପରଶରେ ସେମାନେ ଜୀବିତ ହୋଇ ଉଠିଲେ ଏବଂ ସେ ପ୍ରହ୍ଲାଦକୁ କହୁଛନ୍ତି ଯେ ବାବା, ତୁ ଦୀର୍ଘାୟୁ ହୁଅ, ବତ୍ସ, ତୁ ଦୀର୍ଘାୟୁ ହୁଅ ଏବଂ ବୁଦ୍ଧି ବଳ ବୀର୍ଯ୍ୟଶାଳୀ ହୁଅ, ସର୍ବଦା ତୋତେ ତୋର ଗୁଣକୁ ସମସ୍ତେ ଘୋଷି ହେଉଥାନ୍ତି। ଏହା କହୁଥାନ୍ତି। ଆଉ ବ୍ରାହ୍ମଣମାନଙ୍କର ଆଶୀର୍ବାଦକୁ ଧନ ଐଶ୍ୱର୍ଯ୍ୟର ଯୁକ୍ତ ହୋଇ ବତ୍ସ ନିତ୍ୟ ତୁ ସଂସାରରେ ଯଶ ଅର୍ଜନ କରି ତୁ ସତ୍ୟ ପାଳେ। ପରାଶର ଏଇଭଳି ଭାବରେ ମୈତ୍ରେୟକୁ କିଭଳି ଭାବରେ ପ୍ରହ୍ଲାଦ ତାକୁ ମାରିଥିବା ବ୍ରାହ୍ମଣମାନଙ୍କୁ ବଞ୍ଚାଇଛି, ସେଇ ବିଷୟରେ ଆଲୋଚନା କରୁଛନ୍ତି। ପୁଣି ପରାଶର କହୁଛନ୍ତି, ହେ ମୈତ୍ରେୟ, ଏହିପରି ସେ ପୁରୋଧାଗଣ ଅତି ତୁଷ୍ଟ ହେଲେ ପ୍ରହ୍ଲାଦକୁ ଏବଂ ବହୁତ କଲ୍ୟାଣ ମଧ୍ୟ କଲେ। ହିରଣ୍ୟକଶିପୁ ନିକଟକୁ ମଧ୍ୟ ସନ୍ତର୍ପଣରେ ଯାଇ ପହଞ୍ଚିଲେ ଏବଂ ସମସ୍ତ କଥା ତାକୁ ବୁଝାଇ କହିଲେ। ଶ୍ରୀ ବିଷ୍ଣୁ ପୁରାଣ ଏ ଯେ ପୁରାଣର ସାର, ଇଏ ହେଉଛନ୍ତି ବିରାଟ ଗ୍ରନ୍ଥ ବିଷ୍ଣୁ ପୁରାଣ। ପୁରାଣ ମଧ୍ୟରେ ହେଉଛି ଶ୍ରେଷ୍ଠ। ସାଧୁ ସନ୍ତମାନଙ୍କର ଇଏ ହେଉଛି ଗଳାର ରତ୍ନହାର। ଗୁରୁ ବିଷ୍ଣୁ ବୈଷ୍ଣବେ ପାଦ କରି ଧ୍ୟାନ। ମୁଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଇତି ଶ୍ରୀ ମହାବିଷ୍ଣୁ ବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ପ୍ରହ୍ଲାଦ ଚରିତମ ନାମ ଅଷ୍ଟଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧମଶୁଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଏ ସମୀଚୀନ ସମୟ ମଧ୍ୟରେ ଅଷ୍ଟାଦଶ ଅଧ୍ୟାୟକୁ ବିରାମ ଦେଉଛି। କାଲି ଊନବିଂଶ ଅଧ୍ୟାୟକୁ ମୁଁ ଆରମ୍ଭ କରିବି। ପ୍ରହ୍ଲାଦ ପ୍ରତି ହିରଣ୍ୟକଶିପୁର ବିବିଧ ଅତ୍ୟାଚାର ଓ ବିଷ୍ଣୁଙ୍କୁ କର୍ତ୍ତୁକ ପ୍ରହ୍ଲାଦ ରକ୍ଷା କିଭଳି କଲେ, ପରାଶର କ'ଣ ମୈତ୍ରୀଙ୍କ ଆଗରେ କହୁଛି, ମୁଁ ଆପଣଙ୍କ ଆଗରେ ସବିଶେଷ ବୁଝାଇ କହିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ସେ ପରିଶେଷରେ ମୁଁ ଆପଣମାନଙ୍କୁ ବିନମ୍ରର ସହିତ ଅନୁରୋଧ କରୁଛି, ଆପଣମାନେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସ୍ୱୟଂ ଚକ୍ରଧର ତାଙ୍କ ଚରଣ ତଳେ ନିଜ ମନକୁ ସମର୍ପିତ କରିଦିଅନ୍ତୁ। ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ସମସ୍ତଙ୍କୁ କୁଶଳରେ ରଖିବେ। ଏହା ହିଁ ଧ୍ରୁବ ସତ୍ୟ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋତେ ମୋର ତ୍ରୁଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତାକୁ ଭଲ ଭାବରେ ବୁଝିବେ ଏବଂ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ସନାତନ ଧର୍ମକୁ ବଜାଇ ରଖିବା ପାଇଁ ଚେଷ୍ଟା କରିବେ, ଏତି ମୋର ବିନମ୍ର ଅନୁରୋଧ ଆପଣମାନଙ୍କ ପାଖରେ।